ନମସ୍କାର ବନ୍ଧୁଗଣ, ଓଡ଼ିଶାର ପ୍ରଥମ ଘର ଡିଜାଇନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା 28 ଫୁଟ ଇଣ୍ଟୁ 50 ଫୁଟ ପ୍ଲଟ୍ ବିଷୟରେ। ଏଥିରେ ଆମେ ଗ୍ରାଉଣ୍ଡ, ଫାଷ୍ଟ ଏବଂ ସେକେଣ୍ଡ ଫ୍ଲୋରର ଡିଜାଇନ କରିଛୁ। ଏହା ହେଉଛି ସାଉଥ୍ ଫେସିଂ, ମିନ୍ସ ଦକ୍ଷିଣ ମୁହାଁ ଘରର ପ୍ଲାନ୍ ବା ନକ୍ସା। ଘରର ଦକ୍ଷିଣ ଦିଗରେ ରୋଡ଼ ଅଛି, ବାକି ତିନି ସାଇଡ଼ରେ ଅନ୍ୟ ଲୋକଙ୍କର ଘର ଅଛି। ଗ୍ରାଉଣ୍ଡ ଏବଂ ସେକେଣ୍ଡ ଫ୍ଲୋର ଘର ଭଡ଼ା ଦେବା ପାଇଁ ଏବଂ ଫାଷ୍ଟ ଫ୍ଲୋର ଓନରଙ୍କର ରହିବା ପାଇଁ ଡିଜାଇନ କରାଯାଇଛି। ଏହି ଘର ନକ୍ସା ମିଷ୍ଟର ସୌମ୍ୟ ଫ୍ରମ୍ ଫୁଲନଖରାଙ୍କ ପାଇଁ ଡିଜାଇନ କରାଯାଇଛି ଆଜ୍ ପର୍ କ୍ଲାଏଣ୍ଟ ରିକ୍ୱାରମେଣ୍ଟ ଏବଂ ବାସ୍ତୁ। ଆପଣଙ୍କୁ ଯଦି କିଛି ଘର ପ୍ଲାନ୍ ବା ନକ୍ସା କରିବାରେ ଅଛି, ତେବେ ଆପଣ ଏହି ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଏହି ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ସାଇ ଡିଜାଇନ୍ ଇନ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଆଗକୁ ଏମିତି ବହୁତ ସାରା ଘର ଡିଜାଇନ୍ ଏବଂ ଘରକୁ କେମିତି ସଜେଇବେ ସେମିତି ଭିଡ଼ିଓ ଅପଲୋଡ଼ କରିବି। ଚାଲନ୍ତୁ, ଏବେ ଆମେ ଡିଟେଲ୍ ପ୍ଲାନ୍ ଉପରକୁ ଯିବା। ଆପଣ ଏହି ତିନୋଟି ପ୍ଲାନ୍ ଦେଖୁଛନ୍ତି। ଲେଫ୍ଟ ସାଇଡ଼୍ରେ ଯେଉଁ ପ୍ଲାନ୍ ଅଛି ତାହା ହେଲା ସାଇଟ୍ ପ୍ଲାନ୍, ମଝିରେ ଯେଉଁ ପ୍ଲାନ୍ ଅଛି ତାହା ହେଲା ଗ୍ରାଉଣ୍ଡ ଫ୍ଲୋର ପ୍ଲାନ୍, ରାଇଟ୍ ସାଇଡ଼୍ରେ ଯାହା ଅଛି ତାହା ହେଲା ଫାଷ୍ଟ ଏବଂ ସେକେଣ୍ଡ ଫ୍ଲୋରର ପ୍ଲାନ୍। ଏବେ ଆମେ ଆସନ୍ତୁ ଗ୍ରାଉଣ୍ଡ ଫ୍ଲୋରକୁ ଯିବା। ଆପଣଙ୍କର ବିଲ୍ଡିଂ ରୋଡ଼ ଠାରୁ 4 ଫୁଟ ଛାଡ଼ିକି ଆପଣଙ୍କର ଅଛି ଏବଂ ବାମ ପଟରେ ଫୁଟେ 6 ଇଞ୍ଚ, ପଛ ପଟରେ 2 ଫୁଟ, ଡାହାଣ ପଟରେ 2 ଫୁଟର ସ୍ପେସ୍ ଛଡ଼ାଯାଇଛି, ସୋ that କି ଆପଣଙ୍କର ଭଲ ଭେଣ୍ଟିଲେସନ୍ ହେଇପାରିବ, ଆପଣଙ୍କର ନ୍ୟାଚୁରାଲ୍ ଲାଇଟ୍ ଯାଇପାରିବ, ଆପଣଙ୍କର ଯାହା ପାଇପ୍ ଲାଇନ୍ ରହିଲା ତାହା ଆରାମସେ ପାଇପ୍ ଲାଇନ୍ ବିଛେଇ ହେବ। ଆପଣ ରୋଡ଼ରୁ ବିଲ୍ଡିଂ ଯିବା ପାଇଁ ଆମେ 10 ଫୁଟର ଗୋଟେ ଗ୍ରିଲ୍ ରଖିଛେ ଏବଂ ଗ୍ରିଲ୍ ପରେ ଆପଣଙ୍କର ବିଲ୍ଡିଂକୁ ମେନ୍ ଏଣ୍ଟ୍ରି କଲାବେଳେ ଗ୍ୟାରେଜରେ ଗୋଟେ ଆପଣଙ୍କର ଅଦର ଗ୍ରିଲ୍ ଦିଆଯାଇଛି। ଗ୍ୟାରେଜର ଡାଇମେନସନ୍ 10 ଫୁଟ 3 ଇଞ୍ଚ ଇଣ୍ଟୁ 15 ଫୁଟ ରଖାଯାଇଛି। ଗ୍ୟାରେଜରେ ଆପଣଙ୍କର ଗୋଟେ କାର୍ ଏବଂ ଗୋଟେ ବାଇକ୍ର ରଖିବାର ପ୍ରପୋଜାଲ୍ ଅଛି। ଗ୍ୟାରେଜରୁ ଆପଣ ଡାଇରେକ୍ଟ ସିଡ଼ି ଘରକୁ ଯାଉଛନ୍ତି। ସିଡ଼ି ଘରେ ଆପଣଙ୍କର ଯେଉଁମାନେ ଉପରେ ରହୁଛନ୍ତି, ଯେଉଁମାନେ ରେଣ୍ଟରେ ରହିବେ, ତାଙ୍କ ପାଇଁ ସେପାରେଟ୍ ଏଣ୍ଟ୍ରି ରହିଲା। ସେମାନେ ଏଇ ପଟ ଦେଇ ଉପରକୁ ଯିବେ, ଉପର ଫ୍ଲୋର। ଏବଂ ଗ୍ରାଉଣ୍ଡ ଫ୍ଲୋରରେ ଯେଉଁ ଫ୍ୟାମିଲି ରହିଲେ, ତାଙ୍କର D1 ଦେଇକି ସିଏ ଘରକୁ ଏଣ୍ଟ୍ରି କରିବେ। ଆପଣ ଦେଖିଥିବେ, ଆମର ଯାହା ପ୍ଲଟ୍ ଅଛି ତାହା ସାଉଥ୍ ଫେସିଂ ପ୍ଲଟ୍ ଥିଲା, କିନ୍ତୁ ବାସ୍ତୁ ଦୃଷ୍ଟିରୁ ସାଉଥ୍ ଫେସିଂ ପ୍ଲଟ୍ ଜମାରୁ ଭଲ ନୁହେଁ। ସେଥିପାଇଁ ଆମେ ଆକୁ ଏମିତି ଆରେଞ୍ଜମେଣ୍ଟ କଲେ, ଆପଣ ଘରକୁ ମେନ୍ ଏଣ୍ଟ୍ରି କଲାବେଳେ ଦେଖିବେ ଇଷ୍ଟ ପଟରୁ, ପୂର୍ବ ପଟରୁ ଏଣ୍ଟ୍ରି କରୁଛନ୍ତି। ଏହା ବାସ୍ତୁ ଦୃଷ୍ଟିରୁ ବହୁତ ଭଲ ଏବଂ ଶୁଭ। ଡ୍ରଇଂ ରୁମ୍କୁ ଏଣ୍ଟ୍ରି କଲାବେଳେ ଆପଣଙ୍କର ଗେଷ୍ଟଙ୍କ ପାଇଁ ସୋଫା ଆରେଞ୍ଜମେଣ୍ଟ ଅଛି ଏବଂ ଡାଇନିଂ ଆମର କମନ୍ ଅଛି। ଗୋଟେ 4 ସିଟରର ଡାଇନିଂ ଟେବୁଲ୍ ପଡ଼ିଛି। ଡ୍ରଇଂ ରୁମ୍ର ଭେଣ୍ଟିଲେସନ୍ ପାଇଁ ଆମେ ଏଠି 7 ଫିଟ୍ର ଗୋଟେ ୱିଣ୍ଡୋ ଦେଇଛେ, ଝରକା ଦେଇଛେ। ଆପଣଙ୍କର ଯେଉଁଠି ଡାଇନିଂ ଅଛି, ତାହାର ପାଖରେ ଆମେ କିଚେନ୍ ରଖିଛେ, ସୋ that କି ଆପଣ ଖାଇଲା ବେଳେ ପରସିବାକୁ ସୁବିଧା ହେବ। କିଚେନ୍ ଆମର ନର୍ଥ ୱେଷ୍ଟ ଡିରେକ୍ସନରେ ରଖାଯାଇଛି, ଯାହାକି ବାସ୍ତୁ ଦୃଷ୍ଟିରୁ ଭଲ। ଆପଣ କିଚେନ୍ ନର୍ଥ ୱେଷ୍ଟରେ ନହେଲେ ସାଉଥ୍ ଇଷ୍ଟ ଅଗ୍ନିକୋଣରେ ବି ରଖିପାରିବେ। କିଚେନ୍ର ଆମର ରୋଷେଇ କଲାବେଳେ ଫେସିଂ, ଆପଣ ଯଦି ସାଉଥ୍ ଇଷ୍ଟରେ କିଚେନ୍ ଥାଏ, ତାହେଲେ ଆପଣ ଇଷ୍ଟକୁ ଫେସ୍ କରିକି ରୋଷେଇ କରିବେ। ଯଦି ଆପଣଙ୍କର ନର୍ଥ ୱେଷ୍ଟରେ ଆପଣ କିଚେନ୍ ଥିବ, ତାହେଲେ ଆପଣ ନର୍ଥକୁ ଫେସ୍ କରିକି ରୋଷେଇ କରିବେ। କିଚେନ୍ରେ ଆମର ଗୋଟେ ସିଙ୍କ ବି ଦିଆଯାଇଛି ଆରେଞ୍ଜମେଣ୍ଟ ଏବଂ ଗୋଟେ ଫ୍ରିଜ୍ର ଆରେଞ୍ଜମେଣ୍ଟ ରଖାଯାଇଛି। କିଚେନ୍ରେ ଆମର ଦୁଇଟି ୱିଣ୍ଡୋ ଅଛି। ଏହା କ୍ରସ୍ ଭେଣ୍ଟିଲେସନ୍ ପାଇଁ ବହୁତ ଭଲ। କିଚେନ୍ରୁ ଚାଲନ୍ତୁ ଆମେ ଯିବା ମାଷ୍ଟର ବେଡ଼ରୁମ୍। ମାଷ୍ଟର ବେଡ଼ରୁମ୍କୁ ଏଣ୍ଟ୍ରି କଲାବେଳେ ଆମର ଗୋଟେ ୱାଶ୍ ବେସିନ୍ ରଖାଯାଇଛି ହାତ ଧୋଇବା ପାଇଁ ଏବଂ ଗୋଟେ ସେଲ୍ଫ ରଖାଯାଇଛି ଡିଜାଇନ୍ କରିବା ପାଇଁ। ଆପଣ D2 door ଦେଇକି ଆପଣ ମାଷ୍ଟର ବେଡ଼ରୁମ୍କୁ ଏଣ୍ଟ୍ରି କଲେ। ମାଷ୍ଟର ବେଡ଼ରୁମ୍ର ଡାଇମେନସନ୍ 11 ଫୁଟ 9ରେ 14 ଫୁଟ 2 ରଖାଯାଇଛି। ମାଷ୍ଟର ବେଡ଼ରୁମ୍ରେ ଆମର ଦୁଇଟି ୱିଣ୍ଡୋ ରଖାଯାଇଛି, ଯାହାକି ଆପଣଙ୍କର ଭେଣ୍ଟିଲେସନ୍ ଏବଂ ଲାଇଟ୍ ପାଇଁ ବହୁତ ଭଲ। ଆପଣଙ୍କର ମାଷ୍ଟର ବେଡ଼ରୁମ୍ରୁ ଗୋଟେ ଆଟାଚ୍ ଟଏଲେଟ୍ ରଖାଯାଇଛି। ଆଟାଚ୍ ଟଏଲେଟ୍ର ଡାଇମେନସନ୍ 6 ଫୁଟରେ 4 ଫୁଟ 8 ରଖାଯାଇଛି। ଆପଣଙ୍କ ଆଟାଚ୍ ଟଏଲେଟ୍ରେ ଗୋଟେ ୱାଶ୍ ବେସିନ୍, ଗୋଟେ କମୋଡ଼ ଆଣ୍ଡ ଗୋଟେ ଆପଣଙ୍କର ସାୱାର ପଏଣ୍ଟ ଦିଆଯାଇଛି। ଏଠି ଆପଣଙ୍କର ଭେଣ୍ଟିଲେସନ୍ ରଖାଯାଇଛି V1। ଟଏଲେଟ୍କୁ ଭେଣ୍ଟିଲେସନ୍ ନିହାତି ଦରକାର। ଆପଣଙ୍କର ବାମ ପଟରେ ଫୁଟେ 6 ଇଞ୍ଚ ଛାଡ଼ିଥିବାରୁ ଆମେ ବାହାରକୁ ଭେଣ୍ଟିଲେସନ୍ କରୁଛେ। ମାଷ୍ଟର ବେଡ଼ରୁମ୍ରୁ ବାହାରିଲା ପରେ ଆପଣ ଡ୍ରଇଂକି ଆସିବେ। ଡ୍ରଇଂର ଡାଇମେନସନ୍ ରଖିଛେ ଆମେ 11 ଫୁଟ 9ରେ 14 ଫୁଟ 1। ଡ୍ରଇଂରୁ ଆମର କମନ୍ ଟଏଲେଟ୍କୁ ଏଣ୍ଟ୍ରାନ୍ସ ଅଛି। କମନ୍ ଟଏଲେଟ୍ର ଡାଇମେନସନ୍ 10 ଫୁଟ 3ରେ 4 ଫୁଟ ରଖିଛି, ଯାହାକି କାଫି ବଡ଼।
କମନ୍ ଟଏଲେଟ୍ରେ ବି ଆମେ ଗୋଟେ କମନ୍ କମୋଡ଼ ରଖିଛେ, ଗୋଟେ ୱାଶ୍ ବେସିନ୍ ରଖିଛେ ଆଣ୍ଡ ଗୋଟେ ସାୱାର ପଏଣ୍ଟ ଦେଇଛେ। ଏହାର ଭେଣ୍ଟିଲେସନ୍ ଆମର V1 ଇଷ୍ଟ ସାଇଡ଼୍ ଅଛି। କମନ୍ ଟଏଲେଟ୍ରୁ ଆପଣଙ୍କର ଆଉ ଗୋଟେ ବେଡ଼ରୁମ୍ ନମ୍ବର 2କୁ ଆସୁଛେ। ଏହି ବେଡ଼ରୁମ୍ର ଡାଇମେନସନ୍ 10 ଫୁଟ 8ରେ 12 ଫୁଟ ରଖାଯାଇଛି। ଏଠି ଆପଣଙ୍କର ଡବଲ୍ ବେଡ଼୍ ରଖାଯାଇଛି ଏବଂ ଗୋଟେ ସୋଫା ଆରେଞ୍ଜମେଣ୍ଟ କରାଯାଇଛି। ଏହି ବେଡ଼ରୁମ୍ରେ ଆମର ଦୁଇଟି ୱିଣ୍ଡୋ ଅଛି, ସୋ that କି କ୍ରସ୍ ଭେଣ୍ଟିଲେସନ୍ ହେଇପାରିବ ଏବଂ ବେଡ଼ରୁମ୍ରେ ଆମେ ଗୋଟେ LED arrangement ବି ଏଠି କରିପାରିବା, LED TV arrangement। ଏବଂ ଡ୍ରଇଂ ରୁମ୍ରେ ବି ଆମେ ଏଇପଟରେ LED TV arrangement କରିପାରିବା। ଏବେ ଚାଲନ୍ତୁ ଆମେ ଯିବା ଫାର୍ଷ୍ଟ ଫ୍ଲୋରକୁ। ଆପଣ ଏଇପଟରେ ବାହାରିଲା ବେଳେ ଆପଣ ଅପ୍ ଯେଉଁଠି ଲେଖା ହେଇଛି, ସେଇପଟରେ ଆପଣ ଉପର ଫ୍ଲୋରକୁ ଯିବେ। ଉପର ଫ୍ଲୋରକୁ ଗଲେ ଆପଣ ଦେଖିପାରିବେ, ଯେଉଁଠି D1 ଲେଖା ହେଇଛି, ସେଇପଟରେ ଆପଣ ଉପର ଫ୍ଲୋରକୁ ଏଣ୍ଟ୍ରି କରିବେ। ଏହା ବି ଆପଣଙ୍କର ଇଷ୍ଟରୁ ଆପଣ ଏଣ୍ଟ୍ରି କରୁଛନ୍ତି, ବାସ୍ତୁ ଦୃଷ୍ଟିରୁ ବହୁତ ଶୁଭ। ଏପଟରେ ଆପଣଙ୍କର ଏଣ୍ଟ୍ରି କଲାବେଳେ ଆପଣ ଡାଇରେକ୍ଟ ଡ୍ରଇଂ ରୁମ୍କୁ ପଶୁଛନ୍ତି। ଡ୍ରଇଂ ରୁମ୍ର ଡାଇମେନସନ୍ 11 ଫୁଟ 9ରେ 18 ଫୁଟ ରଖାଯାଇଛି। ଏଠି ଆପଣ ଦେଖିବେ ସୋଫା ଆରେଞ୍ଜମେଣ୍ଟ ଅଛି ଏବଂ 6 ସିଟର ଡାଇନିଂ ଅଛି, ଯାହାକି କାଫି ବଡ଼ ସ୍ପେସ୍ ଆପଣଙ୍କୁ ଦିଆଯାଇଛି। ଏଠାରେ ବି ଆପଣଙ୍କର 7 ଫିଟ୍ର, 7 ଫୁଟର ୱିଣ୍ଡୋ ରଖାଯାଇଛି ଏବଂ ଆପଣଙ୍କର ଡାଇନିଂ ଟେବୁଲ୍ ପାଖରେ ଆପଣ କିଚେନ୍ ରଖାଯାଇଛି। As per ground floor, first floor same dimension and same arrangement ରଖାଯାଇଛି। କିଚେନ୍ ପରେ ଆପଣ ମାଷ୍ଟର ବେଡ଼ରୁମ୍କୁ ଆସିବେ। ମାଷ୍ଟର ବେଡ଼ରୁମ୍ର ସାଇଜ୍ ବି ପ୍ରାୟତଃ ସେମ୍ ଅଛି, 12 ଫୁଟ 2ରେ 2 ଫୁଟ 2 ଇଞ୍ଚ ଏବଂ 11 ଫୁଟରେ 4 ଇଞ୍ଚର ଆପଣଙ୍କର ମାଷ୍ଟର ବେଡ଼ରୁମ୍ ରଖାଯାଇଛି। ଏଠି ଆପଣଙ୍କର ଡବଲ୍ ବେଡ଼୍ ଗୋଟେ ଦିଆଯାଇଛି, ସୋଫା ଆରେଞ୍ଜମେଣ୍ଟ ରଖାଯାଇଛି ଏବଂ attach toilet same as ground floor ଅଛି। ଫାର୍ଷ୍ଟ ଫ୍ଲୋରରେ ଆପଣଙ୍କର ଏକ୍ସଟ୍ରା ଗୋଟେ ବାଲକୋନି ଆସୁଛି। 3 ଫୁଟ 6 ଇଞ୍ଚ ୱାଇଡ଼ର ଗୋଟେ ବାଲକୋନି ଦିଆଯାଇଛି। ଏହି ବାଲକୋନି ଥ୍ରୁରେ ଆପଣ ନ୍ୟାଚୁରାଲ ଫିଲ୍ କରିପାରିବେ। ମାଷ୍ଟର ବେଡ଼ରୁମ୍ରୁ ଗଲା ପରେ ଆମେ ବେଡ଼ରୁମ୍ ନମ୍ବର 2କୁ ଆସିବା। ଏଥିରେ ଆପଣଙ୍କର 10 ଫୁଟ 3ରେ 14 ଫୁଟ 7ର ଗୋଟେ ବେଡ଼ରୁମ୍ ଦିଆଯାଇଛି। ଏଥିରେ ଆପଣଙ୍କ ଡବଲ୍ ବେଡ଼୍ ଏବଂ ସୋଫା ଆରେଞ୍ଜମେଣ୍ଟ କରାଯାଇଛି। ଏଠି ଆପଣ ଚାହିଁଲେ ବି LED TV self କରିପାରିବେ ଏବଂ ଏଥିରେ ବି ଆପଣଙ୍କର ବାଲକୋନି କି ଏଣ୍ଟ୍ରି ଅଛି। ବାଲକୋନିରେ ବି ସେମ୍ ସାଇଜ୍ 3 ଫିଟ୍ 6 ଇଞ୍ଚର ବାଲକୋନି ଦିଆଯାଇଛି, ୱାଇଡ଼ର ବାଲକୋନି ଦିଆଯାଇଛି। ବେଡ଼ରୁମ୍ରୁ ବାହାରିଲା ପରେ ଆପଣଙ୍କର ଡ୍ରଇଂ ରୁମ୍ରୁ ଆପଣଙ୍କ କମନ୍ ଟଏଲେଟ୍କୁ ଅଛି। କମନ୍ ଟଏଲେଟ୍ ବି ସେମ୍ ଆମର ଗ୍ରାଉଣ୍ଡ ଫ୍ଲୋର୍ ହିସାବରେ ଅଛି, 10 ଫୁଟ 3ରେ 4 ଫୁଟରେ ଅଛି। ଏହି କମନ୍ ଟଏଲେଟ୍ ଆମର ଡ୍ରଇଂ ରୁମ୍ର ଗେଷ୍ଟ, ବେଡ଼ରୁମ୍ ନମ୍ବର 2 ଏବଂ ବେଡ଼ରୁମ୍ ନମ୍ବର 3 ୟୁଜ୍ କରିବେ। କମନ୍ ଟଏଲେଟ୍ ପାଖରେ ଆମର ବେଡ଼ରୁମ୍ ନମ୍ବର 3 ଅଛି, ଯାହାର ଡାଇମେନସନ୍ 10 ଫୁଟ 8ରେ 12 ଫୁଟ ଏବଂ ଏଥିରେ ବି ଆପଣଙ୍କର ଦୁଇଟି ୱିଣ୍ଡୋ ଅଛି ଏବଂ ଡବଲ୍ ବେଡ଼୍ ଆଣ୍ଡ ସୋଫା। ଏତିକି ଆମର ଡିଟେଲ୍ ପ୍ଲାନ୍ ସବୁ ସରି ଆସିଲାଣି। ଆପଣଙ୍କୁ ବନ୍ଧୁଗଣ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ। ମୁଁ ଆପଣଙ୍କୁ ଏଇଭଳି ବହୁତ ବହୁତ ଭଲ ଭଲ ଡିଜାଇନ୍ ଉପରେ ଡିସ୍କସନ୍ କରିବି। ଏତିକି କହି ମୋ କଥା ରଖୁଛି। ଜୟ ଜଗନ୍ନାଥ।